ନମସ୍କାର, ଆପଣମାନଙ୍କୁ ଡେଲି ଲାଇଫ୍ ୱିଥ୍ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ। ଚାଲନ୍ତୁ ଆଜି ଜାଣିବା ଗୀତା ର ଉପଦେଶ ଦିନ 22କୁ। କିନ୍ତୁ ତା ପୂର୍ବରୁ ଆପଣମାନେ ଏହି ଚ୍ୟାନେଲକୁ ପ୍ଲିଜ୍ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। ଶ୍ରୀକୃଷ୍ଣ କହୁଛନ୍ତି, ଆତ୍ମାର ସ୍ୱରୂପ ଅବ୍ୟକ୍ତ, ଏହାର ବ୍ୟକ୍ତ କରାଯାଇପାରିବ ନାହିଁ। ଆତ୍ମାକୁ ତୁମେ କାହାକୁ ବୁଝାଇ ପାରିବ ନାହିଁ, ଆତ୍ମାକୁ ଭାବି ମଧ୍ୟ ପାରିବ ନାହିଁ। ଆତ୍ମା ପରିପୂର୍ଣ୍ଣ। ଯଦି ଆମେ ଆତ୍ମାର ସତ୍ୟତାକୁ ବୁଝିପାରିବା, ତାହେଲେ ଆମେ ଜୀବନରେ କେବେ ଦୁଃଖ କରିବା ଉଚିତ ନୁହେଁ। ଏଠାରେ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଆତ୍ମାର ଜ୍ଞାନ ଏଥିପାଇଁ ଦେଉଛନ୍ତି, କାରଣ ଅର୍ଜୁନ ଯୁଦ୍ଧଭୂମିରେ ଭାଙ୍ଗି ପଡ଼ିଛନ୍ତି। ସେ ଦୁଃଖୀ ହେବାର କାରଣ ହେଉଛି ନିଜ ଲୋକଙ୍କୁ ହରାଇବା। ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଏହା ମଧ୍ୟ କହୁଛନ୍ତି, ତୁମେ ଯଦି ଜାଣିଛ ଏ ସଂସାରରେ ଯିଏ ଜନ୍ମ ନିଏ ତାର ମୃତ୍ୟୁ ମଧ୍ୟ ସୁନିଶ୍ଚିତ, ତ ଏଥିରେ ଏତେ ଦୁଃଖୀ ହେବାର କାରଣ କ'ଣ? ଏହା ତ ସଂସାରର ସତ୍ୟତା। ଆଜି ପାଇଁ ଗୀତା ର ଉପଦେଶ ଏତିକି ରହୁଛି। ନମସ୍କାର।